ଆସନ୍ତୁ, ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲି ଚିକେନ୍ ଘରେ ତିଆରି କରିବା। ଏହି ରେସିପିଟି ଜାଣିବା ପାଇଁ ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସାଙ୍ଗମାନଙ୍କ ସହ ଏହାକୁ ସେୟାର କରିବେ। ତେବେ ଚାଲନ୍ତୁ, ଆମେ ଏହି ରେସିପିଟି ଆରମ୍ଭ କରିବା। ଏହି ରେସିପି ପାଇଁ ଦେଖନ୍ତୁ, ମୁଁ ଏଠି ହାଫ୍ କେଜି ଚିକେନ୍ ନେଇଛି, ଯାହାକୁ କି ମୁଁ ଭଲ ଭାବରେ ଧୋଇ ନେଇଥିଲି। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଓ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଚାଲନ୍ତୁ ଅଳ୍ପ ଲୁଣ ଦେଇଦେବା। ଏହାପରେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଓ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଦେବା। ଏହାପରେ ଆମେ ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଚାଲନ୍ତୁ ଦେଇଦେବା। ଏହାପରେ ଆମେ ସେଥିରେ ଗୋଟେ ଅଣ୍ଡା ଦେଇଦେବା। ଏବେ ଆମେ ସେଥିରେ ଚାଲନ୍ତୁ ଅଳ୍ପ ରେଡ଼୍ ଫୁଡ଼୍ କଲର୍ ଦେବା। ଯେହେତୁ ମୁଁ ଏହାକୁ ରେଷ୍ଟୁରାଣ୍ଟ ଷ୍ଟାଇଲର ବନାଉଛି, ତ ଅଳ୍ପ ଫୁଡ଼୍ କଲର୍ ଦେଉଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏହାପରେ ଆମେ ସେଥିରେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ଆପଣ ଚାହିଁଲେ ମଇଦା ଓ କର୍ଣ୍ଣଫ୍ଲୋର୍କୁ ମିଶାଇକି ବି ନେଇପାରିବେ। ଏବେ ଚାଲନ୍ତୁ ଆମେ ଏହାକୁ ଭଲ ଭାବରେ ମିଶାଇ ଦେଇ କଭର୍ କରି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଗୋଟେ ଘଣ୍ଟା ହେଇଗଲାଣି। ଚିକେନ୍ ଆମର ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଛାଣି ନେବା। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଓ ମ୍ୟାରିନେଟ୍ କରି ରଖିଥିବା ଚିକେନ୍କୁ ସେଥିରେ ଗୋଟି ଗୋଟି କରି ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ରେ ରଖିକି ଏହାକୁ ଛାଣିବେ, ନହେଲେ ଆମର ଏହା ଭିତର ସିଝିବନି। ଏହିପରି ଭାବରେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଏବେ ଆରପଟ ସାଇଡ଼୍କୁ ଓଲଟେଇ ଦେଉଛି। ଦେଖନ୍ତୁ, ଆମର ଦୁଇପଟ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏହାକୁ ବାହାର କରିନେବା। ଏହିପରି ଭାବରେ ମୁଁ ସବୁ ଚିକେନ୍ ଗୁଡ଼ିକୁ ଛାଣି ନେଉଛି। ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେଇ ପ୍ରଥମେ ମୁଁ କିଛି ରସୁଣ କଟା ଦେଉଛି। ରସୁଣ ଆମର ଅଳ୍ପ ଭାଜି ହେଇଗଲା ପରେ ଆମେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲେ ତାକୁ ଦେଇଦେବା ଓ କିଛି କ୍ୟାପ୍ସିକମ୍ କଟା ଦେଇଦେବା। ମୁଁ ଏଠି ପିଆଜ ଓ କ୍ୟାପ୍ସିକମ୍କୁ ସ୍କୋୟାର ସାଇଜ୍ର କାଟିଛି। ଆପଣ ଚାହିଁଲେ ଯେ ସରୁ ସରୁ ବି ଏହାକୁ କାଟିପାରିବେ। ଏବେ ଚାଲନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଅଳ୍ପ ଭାଜି ନେବା। ହାଇ ଫ୍ଲେମ୍ରେ ଆପଣ ଏହାକୁ ଭାଜିବେନି, ନହେଲେ ଏହାର କଲର୍ ଚେଞ୍ଜ ହୋଇଯିବ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଦ୍ୱାରା ଆମର ଏହା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଚାଲନ୍ତୁ ଆମେ ଏଥିରେ ରଖିଥିବା ସସ୍ ଗୁଡ଼ିକୁ ସବୁ ଦେଇଦେବା। ସସ୍ରେ ମୁଁ ଏଠି ଦେଉଛି 2 ଚାମଚ ଟମାଟୋ ସସ୍। ଏହାପରେ ଆମେ ସେଥିରେ 2 ଚାମଚ ଗ୍ରୀନ୍ ଚିଲି ସସ୍ ଦେଇଦେବା। ଏହାପରେ ଚାଲନ୍ତୁ ଆମେ ସେଥିରେ 1 ଚାମଚ ସୋୟା ସସ୍ ଦେବା। ଏହାର ଟେଷ୍ଟକୁ ଟିକେ ଅଲଗା ପ୍ରକାର କରିବା ପାଇଁ ମୁଁ ଏଠି 2 ଚାମଚ ସିଜୱାନ୍ ସସ୍ ଦେଉଛି। ଆପଣ ସିଜୱାନ୍ ସସ୍ ଦେଇ ନିଶ୍ଚୟ ବନେଇବେ, ଦେଖିବେ ଏହାର ଟେଷ୍ଟ ବହୁତ ଭଲ ଆସିବ। ଏହାପରେ ଚାଲନ୍ତୁ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ଅଳ୍ପ ଲୁଣ ଦେଇଦେବା। ଚାଲନ୍ତୁ, ଆପଣ ଏଥିରେ ଲୁଣ ଦେଖିକି ଦେବେ, ଯେହେତୁ ଆମେ ସସ୍ ଗୁଡ଼ିକ ନେଇଛେ ସେଥିରେ ଆମର ଲୁଣ ଅଛି। ତ ଲୁଣ ଦେଇସାରିଲା ପରେ ଆମେ ଛାଣିକି ରଖିଥିବା ଚିକେନ୍ ଗୁଡ଼ିକୁ ଚାଲନ୍ତୁ ପକାଇଦେବା। ଏବେ ଚାଲନ୍ତୁ ଆମେ ସସ୍ ସହ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ 2 ଚାମଚ ପାଣି ଦେଇ ଏହାକୁ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବା ଓ ଏହି ସମୟରେ ବି ଆମର ପାଣି ଦେବା ଦ୍ୱାରା ସସ୍ ଗୁଡ଼ିକ ଭଲ ଭାବରେ ଚିକେନରେ ମିଶିଯିବ। ଦେଖନ୍ତୁ, ଏଠି ଆମର ଚିକେନ୍ ପାଣି ସୋକ୍ କରିନେଲାଣି। ଏବେ ଚାଲନ୍ତୁ ଆମେ ଏହା ଉପରେ ଅଳ୍ପ ଧନିଆ ପତ୍ର ପକାଇଦେବା ଓ ଏହାକୁ ଆମେ ପୁଣି ଥରେ ଭଲ ଭାବରେ ମିଶାଇ ନେବା।
ଦେଖନ୍ତୁ, ଏବେ ଆମର ପାଣି ଭଲ ଭାବରେ ଭିଜିଗଲାଣି ଚିକେନରେ, ଚିକେନ୍ ବି ଆମର ସଫ୍ଟ ହୋଇଗଲାଣି। ତେବେ ଚାଲନ୍ତୁ ଆମେ ଏହାକୁ ସର୍ଭ କରିବା। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ରେସିପି କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ବନିକି ରେଡ଼ି ହେଇଗଲା ଆମର restaurant style chilli chicken. Thank you for watching my video.